ଗୋଟେ ନର୍ମାଲ ଏମିତି ଡ୍ରେସ୍ ପିନ୍ଧିଥିଲେ, ଗୋଟେ ଫ୍ଲାଗ୍ଟାକୁ ଏଇଠି ଲଗେଇଥିଲେ। ସେ ଗୋଟେ କର୍ଣ୍ଣରରେ ବି ସେମିତି ଠିଆ ହୁଅନ୍ତି। ଆମେ ଡେଲି ଯିବା ଆସିବା ବେଳେ ଆମେ ଦେଖୁ ତାଙ୍କୁ। ଆଉ କେହି ଲୋକ ନଥିଲେ। ସେ ଗୋଟେ ଟୋପି ପିନ୍ଧିକି, ଗୋଟେ ଏମିତି ଏତେ ନର୍ମାଲ ଡ୍ରେସ୍ଟା ପିନ୍ଧିକି ଠିଆ ହୁଅନ୍ତି ସବୁବେଳେ। ଆମେ ଡେଲି ଯିବା ଆସିବା ଗଲାବେଳେ ଘଣ୍ଟେ 2 ଘଣ୍ଟା ଠିଆ ହୁଅନ୍ତି। ତାପରେ ଆସିଲା ପରେ ଆଉ ଦେଖ ତାକୁ ଆଜି ଆଉ କାହିଁ ଆମେ ଦେଖିନୁ। କାଲି ବି ଥିଲା ପ୍ରୋଗ୍ରାମ୍, ସେ ରେଲୱେ ପ୍ରୋଗ୍ରାମରେ ବି ସେ ସାଇଡ଼୍ରେ ହିଁ ଠିଆ ହେଇଥିଲେ।
ଏବେ ଦୀର୍ଘ ପାଖାପାଖି ଏକ ମାସ ହେବ ଜଣେ ରଷିଆନ ନାଗରିକ, ରୁଷ ନାଗରିକ ଜଣେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଏକ ପ୍ଲାକାର୍ଡ଼ ଧରି ଠିଆ ହେଇଥିଲେ ଏବଂ ସେ ପ୍ଲାକାର୍ଡ଼ରେ ସେ ବିଭିନ୍ନ କଥା ଲେଖିଥିଲେ। ମୋର ଘର ନାହିଁ, ମୁଁ ଜଣେ ରୁଷ ନାଗରିକ ଏବଂ ମୁଁ ଯୁଦ୍ଧର ବିରୋଧୀ, ରୁଷ ଏବଂ ୟୁକ୍ରେନ୍ ଭିତରେ ଯେଉଁ ଯୁଦ୍ଧ ଚାଲିଛି ସେ ଯୁଦ୍ଧର ମୁଁ ବିରୋଧୀ ଏବଂ ମୁଁ ପୁଟିନ ବିରୋଧୀ ବୋଲି ସେ ଏ ପ୍ଲାକାର୍ଡ଼ରେ ଲେଖିଥିଲେ ଏବଂ ମୋତେ ସାହାଯ୍ୟ କରନ୍ତୁ, ମୁଁ ଏକୁଟିଆ ଅଛି, ମୋତେ ସାହାଯ୍ୟ କରନ୍ତୁ, ଏଭଳି ମନ୍ତବ୍ୟ ଲେଖିକି ସେ ଗୋଟେ ପ୍ଲାକାର୍ଡ଼ ଧରି ଠିଆ ହେଇଥିଲେ ଏବଂ ଗତକାଲିଠାରୁ ସେ ଆଉ ଦେଖିବାକୁ ମିଳୁନାହାନ୍ତି। ଏବଂ ସେ ଫଟୋ ମଧ୍ୟ ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖୁଥିବେ। ଇଏ ହେଉଛନ୍ତି ସେଇ ନାଗରିକ ଯିଏ ଦୀର୍ଘ ପାଖାପାଖି ଏକ ମାସ ଧରି ସେ ଠିଆ ହେଇଥିଲେ ଏବଂ ତାଙ୍କୁ ଲୋକମାନେ ମଧ୍ୟ ଦେଖୁଥିଲେ। ଆମ ସହିତ ଜଣେ ଅଛନ୍ତି, ଏଇ ରେଲୱେ ଷ୍ଟେସନରେ କାମ କରୁଥିବା, ଏଇ ପାଖାପାଖି କାମ କରୁଥିବା ଜଣେ ସ୍ଥାନୀୟ ବାସିନ୍ଦା, ଯିଏକି ଦେଖିଥିଲେ ତାଙ୍କୁ। ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରତିଦିନ ଟିଭିକୁ ସ୍ୱାଗତ କରି। ଏ ଯେଉଁ ରଷିଆନ ନାଗରିକ ଜଣେ ପାଖାପାଖି କେତେ ଦିନ ଧରି ଠିଆ ହେଇଥିଲେ ଆପଣଙ୍କ ନଜରରେ?
ଦୀର୍ଘ ବୋଧେ 15-20 ଦିନ ହେବ ଏଠି ଠିଆ ହେଉଥିଲେ। ଗୋଟେ ଫ୍ଲାକ୍ସଟାକୁ ରଖିକି ଠିଆ, ଗୋଟେ ନର୍ମାଲ ଏମିତି ଡ୍ରେସ୍ ପିନ୍ଧିଥିଲେ, ଗୋଟେ ଫ୍ଲାଗ୍ଟାକୁ ଏଇଠି ଲଗେଇଥିଲେ। ସେ ଗୋଟେ କର୍ଣ୍ଣରରେ ବି ସେମିତି ଠିଆ ହୁଅନ୍ତି। ଆମେ ଡେଲି ଯିବା ଆସିବା ବେଳେ ଆମେ ଦେଖୁ ତାଙ୍କୁ, ବାସ୍।
ମାନେ ସେ କାଗଜ କ'ଣ ଏମିତି ଲେଖା ହେଇଥିଲା ସେମିତି?
ସେଟା କ'ଣ ରଷିଆ ନାଗରିକ କ'ଣ କ'ଣ ଲେଖା ହେଇଥିଲା, ଏଇଟାକୁ ଏତେ ଆମେ ଅବଜର୍ଭ କରିନୁ, କିନ୍ତୁ ଆମେ ଗଲାବେଳେ ସବୁବେଳେ ଦେଖାଉ ସେଇଟାକୁ।
ସେ ଗୋଟେ ମାନେ ସେମିତି ଆଉ ତାଙ୍କ ପାଖରେ କିଏ ଲୋକ?
ଆଉ କେହି ଲୋକ ନଥିଲେ। ସେ ଗୋଟେ ଟୋପି ପିନ୍ଧିକି, ଗୋଟେ ଏମିତି ଏତେ ନର୍ମାଲ ଡ୍ରେସ୍ଟା ପିନ୍ଧିକି ଠିଆ ହୁଅନ୍ତି ସବୁବେଳେ। ଆମେ ଡେଲି ଯିବା ଆସିବା ଗଲାବେଳେ ଘଣ୍ଟେ 2 ଘଣ୍ଟା ଠିଆ ହୁଅନ୍ତି। ତାପରେ ଆସିଲା ପରେ ଆଉ ଦେଖ ତାକୁ ଆଜି ଆଉ କାହିଁ ଆମେ ଦେଖିନୁ। କାଲି ବି ଥିଲା ପ୍ରୋଗ୍ରାମ୍।
କାଲି ରେଲୱେ ପ୍ରୋଗ୍ରାମ ଥିଲା,
ସେ ରେଲୱେ ପ୍ରୋଗ୍ରାମରେ ବି ସେ ସାଇଡ଼୍ରେ ହିଁ ଠିଆ ହେଇଥିଲେ।
କିନ୍ତୁ ବର୍ତ୍ତମାନ ଆଜି ଆଉ ସକାଳୁ ଦେଖିଲେଣି?
ନା, ଆଜି ଆଉ ତାଙ୍କୁ ଆମେ ଦେଖିନୁ।
କ'ଣ ଲାଗୁଛି, ମାନେ ଲୋକଟି କ'ଣ ସାହାଯ୍ୟ ଆଶା କରୁଛି, ଠିଆ ହେଇଥିଲା କି?
ବୋଧେ ସେମିତି କିଛି ଲୋକ ତାଙ୍କୁ ସାହାଯ୍ୟ କରନ୍ତି, କିଛି ପଇସା ଦିଅନ୍ତି। ଆମେ ଦେଖିବା ଭିତରେ କିଛି ପଇସା ସାହାଯ୍ୟ କରନ୍ତି ଏମିତି ଦେଖିଛୁ।
ତେବେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଆମ ସହିତ ଜଣେ ପ୍ରତ୍ୟକ୍ଷଦର୍ଶୀ, ଯିଏ ଏଇ ଆଖପାଖରେ କାମ ମଧ୍ୟ କରନ୍ତି, ସ୍ଥାନୀୟ ବାସିନ୍ଦା। ସେ ସାଧାରଣରେ ସେ ଦେଖିଛନ୍ତି ଯେ ଲୋକଟି ଦୀର୍ଘ ଦିନ ଧରି ଠିଆ ହେଇଥିଲେ ଏବଂ ସାଧା ପୋଷାକ ପିନ୍ଧିଥିଲେ, ଟୋପି ପିନ୍ଧିଥିଲେ ଏବଂ ତାଙ୍କ ପ୍ଲାକାର୍ଡ଼ରେ ଯାହା ଯାହା ଲେଖା ହେଇଥିଲା ଆପଣ ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଦେଖୁଛନ୍ତି। ତାଙ୍କ ପ୍ଲାକାର୍ଡ଼ରେ କିଭଳି ଭାବେ ଲେଖା ହେଇଥିଲା ଯେ ସେ ଏକୁଟିଆ ଅଛନ୍ତି, ତାଙ୍କୁ ସହଯୋଗ ଦରକାର, ସେ ଯୁଦ୍ଧ ବିରୋଧୀ, ସେ ଜଣେ ରୁଷର ରିଫ୍ୟୁଜି। ତେଣୁ ଏସବୁ ଜିନିଷକୁ ବର୍ତ୍ତମାନ ନେଇକି ଗୋଟେ ସସ୍ପେନ୍ସ ବଢ଼ିଛି ଯେ ପ୍ରକୃତରେ ସେ କାହିଁକି ରୁଷ ଛାଡ଼ିକି ଓଡ଼ିଶା ଆସିଛନ୍ତି ଏବଂ ଓଡ଼ିଶାରେ ସେ କାହିଁକି ସାହାଯ୍ୟ ମାଗୁଛନ୍ତି ଏବଂ ଯେଉଁ ଯୁଦ୍ଧ ଚାଲିଛି ପ୍ରକୃତରେ ଯୁଦ୍ଧରେ ସେ ଏମିତି କ'ଣ ତାଙ୍କର କ୍ଷତି ଘଟିଛି, ୟାକୁ ନେଇକି ବର୍ତ୍ତମାନ ସସ୍ପେନ୍ସ ବର୍ତ୍ତମାନ ବଢ଼ୁଛି। କାହିଁକିନା ଯେତେବେଳେ ରୁଷ ୟୁକ୍ରେନ୍ ଯୁଦ୍ଧ ପାଖାପାଖି ଏକ ବର୍ଷ ପାଖାପାଖି ହେଇଗଲାଣି ଏ ଯୁଦ୍ଧ, ଆଉ ଏ ଯୁଦ୍ଧ ପରେ ରୁଷ ଆଉ ୟୁକ୍ରେନ୍ ଭିତରେ ଅନେକ ଲୋକଙ୍କର ଘର ଯାଇଛି, ଅନେକ ଲୋକଙ୍କର ଜୀବନ ଯାଇଛି, ଅନେକ ଧନ ସମ୍ପତ୍ତି ଯାଇଛି, ତାରି ଭିତରେ କିଛି ଲୋକ ବାସହରା ମଧ୍ୟ ହୋଇଛନ୍ତି। ତେବେ ଆଶା କରାଯାଇପାରେ ବୋଧହୁଏ ସେ ଯୁଦ୍ଧକୁ ବିରୋଧ କରୁଛନ୍ତି ଏବଂ ଯୁଦ୍ଧକୁ ବିରୋଧ କରିବା ପରେ ଏବଂ ସେ ରୁଷକୁ ଛାଡ଼ିଛନ୍ତି, ବାଧ୍ୟ ହୋଇକି ରୁଷ ଛାଡ଼ିଛନ୍ତି ଏବଂ ପୁଟିନ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିରୋଧୀ ସେ ଏବଂ ତାଙ୍କୁ ବିରୋଧ କରୁଛନ୍ତି। ତାଙ୍କୁ ବିରୋଧ କରିବା ସହିତ ଯୁଦ୍ଧକୁ ମଧ୍ୟ ବିରୋଧ କରୁଛନ୍ତି, ଯେଉଁଥିପାଇଁ ତାଙ୍କର ପରିବାର ଯାଇଛି, ତାଙ୍କର ବୋଧହୁଏ ରୋଜଗାର ଯାଇଛି, ଯେଉଁଥିପାଇଁ ସେ ସବୁ ହରାଇଛନ୍ତି ଏବଂ ଶେଷରେ ନିରୁପାୟ ହୋଇକି ଭାରତ ଆସିଛନ୍ତି ଏବଂ ଭାରତ ଆଜି ଓଡ଼ିଶା ରାଜ୍ୟର ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରର ଏ railway station, master canteen railway ଷ୍ଟେସନରେ ପହଞ୍ଚନ୍ତି ଏବଂ ଦୀର୍ଘ ଦିନ ଧରି ନ୍ୟାୟ ଅପେକ୍ଷାରେ ଅଛନ୍ତି ଏବଂ ଲୋକମାନଙ୍କୁ ସାହାଯ୍ୟ ଭିକ୍ଷା କରୁଛନ୍ତି। ମୋତେ ସାହାଯ୍ୟ କରନ୍ତୁ, ମୁଁ ଜଣେ ଗରିବ, ମୋର ଘର ନାହିଁ, ମୋତେ ସହଯୋଗ କରନ୍ତୁ, ମୁଁ ପୁଟିନ ବିରୋଧୀ, ମୁଁ ଜଣେ ରୁଷ ନାଗରିକ। ଏହା କଥା ଏ ଗୋଟେ ପ୍ଲାକାର୍ଡ଼ରେ ଲେଖିକି ଠିଆ ହେଇଛନ୍ତି। କାରଣ ସେ ବୋଧହୁଏ ଭାଷାଗତ କୌଣସି ଅସୁବିଧା ରହୁଛି, ଲୋକମାନଙ୍କ ସହିତ ତାଙ୍କର ଭାଷାର ଆଦାନ ପ୍ରଦାନ ହୋଇପାରୁନି, ଯେଉଁଥିପାଇଁ ବୋଧହୁଏ ସେ କାଗଜରେ ଲେଖି ଠିଆ ହେଇଛନ୍ତି। ଲୋକ ତାକୁ ଦେଖି ବୁଝିବେ ଏବଂ ଲୋକମାନେ ତାଙ୍କୁ ସହଯୋଗ କରିବେ, ସେଇଥିପାଇଁ ବୋଧହୁଏ ସେ ଏଠି ଠିଆ ହେଇଥିଲେ। ଏବଂ ଆମେ ପ୍ରତିକ୍ରିୟା ନେଉଥିଲେ, ଆମ ସହିତ ଜଣେ ସ୍ଥାନୀୟ ନାଗରିକ ଥିଲେ, ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ସେ ମଧ୍ୟ ଦେଖିଛନ୍ତି ଏବଂ ବାରମ୍ବାର ସେ ଲୋକଟି ସେଇ ଜାଗାରେ ଗୋଟିଏ ଜାଗାରେ 15ରୁ 20 ଦିନ ଧରି ଠିଆ ହେଇଥିଲେ ଏବଂ ତାପରେ ଗତକାଲିଠାରୁ ବର୍ତ୍ତମାନ ସେ ଆଉ ଦେଖିବାକୁ ମିଳୁନାହାନ୍ତି। ତେବେ ପ୍ରକୃତି ସେ ଲୋକ ଗଲା କୁଆଡ଼େ, ତାକୁ କିଏ ନେଇଛନ୍ତି ଏବଂ ଯଦି ତାଙ୍କୁ ପ୍ରଶାସନ ସ୍ତରରେ ତାକୁ କିଛି ତା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କୁ ଏଠୁ ନିଆଯାଇଛି, କେଉଁଠି ରଖାହେଇଛି, ବର୍ତ୍ତମାନ ତାର କୌଣସି ଖୋଜ ଖବର ମିଳୁନାହିଁ। ତେବେ ଦେଖିବାକୁ ବାକି ରହିଲା ଏ ଘଟଣାକୁ ନେଇ ପ୍ରଶାସନିକ ସ୍ତରରେ କ'ଣ ଆଗକୁ କଥା ବଢ଼ୁଛି ଏବଂ ସେ ରୁଷ ନାଗରିକ ପ୍ରକୃତରେ କେଉଁଠୁ ଆସିଛନ୍ତି, କାହିଁକି ଆସିଛନ୍ତି, ସେ ଏଠି କାହିଁକି ଏ ଭିକ୍ଷା ସାହାଯ୍ୟ ଭିକ୍ଷା ମାଗୁଥିଲେ, ତାକୁ ନେଇକି ଅଧିକ କିଭଳି ଭାବେ ଖୋଳତାଡ଼ ହେଉଛି ଏବଂ କଥା ଆଗକୁ କ'ଣ ଅପଡେଟ୍ ଆସୁଛି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।